ପଦ୍ମପୁର ନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ମାନସ ମନ୍ଥନ ନବୀନ ନିବାସରେ ଚାଲିଛି। ମାନସ ମନ୍ଥନ 50ରୁ ଅଧିକ ନେତା ବିଜେଡି ସୁପ୍ରିମୋଙ୍କୁ ଦେଉଛନ୍ତି ରିପୋର୍ଟ କାର୍ଡ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରଗଡ଼ ପର୍ଯ୍ୟବେକ୍ଷକଙ୍କ ସହ ପଦ୍ମପୁର ପ୍ରମୁଖ ଦାୟିତ୍ୱରେ ଥିବା ନେତାଙ୍କୁ ନବୀନ ନିବାସ ଡାକରା ହୋଇଛି। ତେବେ ନବୀନ ନିବାସରେ ଶାସକ ଦଳର ରୁଦ୍ଧଦ୍ୱାର ବୈଠକ ଚାଲିଛି। ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଯେତେବେଳେ ଆସନ୍ତାକାଲି ପଦ୍ମପୁରର ଫଳାଫଳ ଆସିବ, କିନ୍ତୁ ତା ପୂର୍ବରେ ନବୀନ ନିବାସରେ ଏଇଭଳି ଏକ ମାନସ ମନ୍ଥନ, ପୁଣି 50ରୁ ଅଧିକ ନେତା ନିଜର ରିପୋର୍ଟ କାର୍ଡ ଦେବା, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ରୂପରେ 2024 ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପଦମପୁର ଉପନିର୍ବାଚନର ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ। ତେବେ ଦେଖିବାକୁ ଗଲେ ଧାମନଗରରେ ଯେଉଁଭଳି ଭାବେ ବିଜେଡି ହାରିଯାଇଥିଲା, ଏହାକୁ ନେଇ ବିଜେଡି ଦେଖିବାକୁ ଗଲେ ଅଧିକ ତତ୍ପର ରହିଥିଲା ଏବଂ କିଭଳି ଭାବରେ ପଦମପୁର ଉପନିର୍ବାଚନ ଜିତିବ ସେ ନେଇ ବିଭିନ୍ନ ଆକାରରେ ବିରୋଧୀ ବିଜେପିକୁ ଟାର୍ଗେଟ କରିଥିଲା। ଯେଉଁଭଳି ଭାବେ ବିଜେପି ଯେଉଁ ସବୁ ପ୍ରସଙ୍ଗ ଉଠାଇଥିଲା ତାକୁ ମଧ୍ୟ ବିଜେଡି କାଉଣ୍ଟର କରିଥିଲା ଏବଂ ବିଜେଡିର ଫଳାଫଳ ଭଲ ହେବ ବୋଲି ବେଶ ଆଶାୟୀ ମଧ୍ୟ ଥିଲେ। ଏବଂ ଏଥିପାଇଁ ପଦମପୁର ଉପନିର୍ବାଚନରେ 50ରୁ ଅଧିକ ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଏମାନେ ସବୁ ନିୟୋଜିତ ଥିଲେ ଏବଂ କିଭଳି ଭାବେ ପଦ୍ମପୁର ଉପନିର୍ବାଚନ ଜିତିବେ ସେ ନେଇ ରଣକୌଶଳ ମଧ୍ୟ ପ୍ରସ୍ତୁତ କରିଥିଲା ବିଜେଡି। ତେବେ ଦେଖିବାକୁ ଗଲେ ଆସନ୍ତାକାଲି ଫଳାଫଳ ପ୍ରକାଶ ପାଉଛି ଏବଂ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ବିଜେଡିର କ'ଣ ସ୍ଥିତି ରହିଛି, ବିଜେଡି କେତେ ଭୋଟ ପାଇବ ଏବଂ ବିରୋଧୀ ବିଜେପି ଠାରୁ କେତେ ଭୋଟରେ ଆଗୁଆ ରହିବ ସେ ବିଷୟରେ ରିପୋର୍ଟ କାର୍ଡ ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ନବୀନ ନିବାସର ଭିଜୁଆଲ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ନେତା ମନ୍ତ୍ରୀଙ୍କର ଗାଡ଼ି ଗୁଡ଼ିକ ରହିଛି ଏବଂ ସମସ୍ତେ ନବୀନ ନିବାସ ଭିତରକୁ ପ୍ରବେଶ କରୁଛନ୍ତି, ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିଛି ସମୟ ପୂର୍ବରୁ ନବୀନ ନିବାସ ଭିତରକୁ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ବିଧାୟକମାନେ ମଧ୍ୟ ପ୍ରବେଶ କରିଛନ୍ତି। ଏବଂ ଯେଉଁଭଳି ଭାବେ ନେତା ଯେଉଁମାନେ ବର୍ତ୍ତମାନ ବିଧାୟକ ଯଦିଓ ନାହାନ୍ତି, ସେମାନେ ବିଜେଡିର ନେତା, ସେମାନେ ମଧ୍ୟ ଆସିଛନ୍ତି ନବୀନ ଯେଉଁମାନେ ପଦମପୁର ଉପନିର୍ବାଚନରେ ଦାୟିତ୍ୱରେ ଥିଲେ। ତେଣୁ ଆମେ କହିପାରିବା କି ଯେଉଁଭଳି ଭାବରେ ପଦମପୁର ଉପନିର୍ବାଚନରେ ଯେଉଁ ଯେଉଁ ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ଦାୟିତ୍ୱରେ ଥିଲେ କି କିଭଳି ଭାବରେ ପଦମପୁର ଉପନିର୍ବାଚନରେ ବିଜେଡି ବିଜୟ ଲାଭ କରିବ ସେ ନେଇ ସେମାନଙ୍କୁ ଡକରା ଯାଇଛି, ଡକରା ପଡ଼ିଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଡାକିଛନ୍ତି ଏବଂ ତାଙ୍କର ଏକ ବୈଠକ ଚାଲିଛି ଏବଂ କହିପାରିବା ଆମେ ଏକ ମାନସ ମନ୍ଥନ ଚାଲିଛି। ଏବଂ ସେଇ ମାନସ ମନ୍ଥନ କ'ଣ ରହିବ, ଆସନ୍ତାକାଲି ଫଳାଫଳରେ କ'ଣ ରହିବ, ବିଜେଡି କେତେ ଭଲ କରିଛି, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ କଥା କୁହନ୍ତୁ, ଧାମନଗର ଉପନିର୍ବାଚନ କଥା କୁହନ୍ତୁ, ଧାମନଗର ଉପନିର୍ବାଚନରେ ବିଜେଡି ହାରିଯାଇଥିଲା। ପରବର୍ତ୍ତୀ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ଯେତେ ଉପନିର୍ବାଚନ ରହିଛି ବିଜେଡି ସେଥିରେ ସହଜରେ ବିଜୟ ଲାଭ କରିଥିଲା। ତାର ପରବର୍ତ୍ତୀ ସମୟରେ ଯେତେବେଳେ ଧାମନଗରରେ ଏଇ ବିଜେଡି ହାରିଯାଇଥିଲା, ପରବର୍ତ୍ତୀ ସମୟରେ ବିଜେଡି ପକ୍ଷରୁ ଏଇ ପଦମପୁର ଉପନିର୍ବାଚନକୁ ବେଶ ତତ୍ପରତା ଦେଖାଯାଇଥିଲା ଏବଂ କିଭଳି ଭାବେ ପଦମପୁର ଉପନିର୍ବାଚନ ବିଜେଡି ବିଜୟ ଲାଭ କରିବ ସେ ନେଇ ରଣକୌଶଳ ମଧ୍ୟ ପ୍ରସ୍ତୁତ କରାଯାଇଥିଲା।
ନିହାତି ରୂପେ ଦେବାଶିଷ, ଆପଣ ଯାହା କହୁଥିଲେ ଯେ ସେମିଫାଇନାଲ କୁହାଯାଉଛି ପଦ୍ମପୁର ଉପନିର୍ବାଚନକୁ, ତେବେ ଆସନ୍ତାକାଲି ତ ପଦ୍ମପୁର ଉପନିର୍ବାଚନର ଫଳାଫଳ ଆସିବ, କିନ୍ତୁ ଏପଟେ ଆଜି ନବୀନ ନିବାସରେ ନେତାମାନେ କ'ଣ ନିଜର ରିପୋର୍ଟ କାର୍ଡ ଦେଉଛନ୍ତି ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।